ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବାବରଙ୍କୁ ହଟାଇ ରିଜୱାନଙ୍କୁ ଅଧିନାୟକ କଲା ପିସିବି। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ପାକିସ୍ତାନ କ୍ରିକେଟରୁ ଆସୁଛି କି ବାବର ଆଜମକୁ ହଟାଇକି ରିଜୱାନଙ୍କୁ କରାଯାଇଛି ଟିମ୍ର ଅଧିନାୟକ। ପାକିସ୍ତାନ କ୍ରିକେଟ ବୋର୍ଡ ଆଜି ଏକ ବଡ଼ ଘୋଷଣା କରିଛି। ପିସିବି ମହମ୍ମଦ ରିଜୱାନଙ୍କୁ ଦିନିକିଆ ଏବଂ ଟି-20ର ଅଧିନାୟକ ଭାବେ ଦାୟିତ୍ୱ ଦେଇଛି। ରବିବାର ସନ୍ଧ୍ୟାରେ ବୋର୍ଡ ଏହା ଘୋଷଣା ମଧ୍ୟ କରିଛି। ଜିଆଁ ଦର୍ଶକ ବନ୍ଧୁ, ତ ଜାଣିବା ଆମେ ଆଜି ପାକିସ୍ତାନର କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଯେଉଁ ନୂଆ ସିରିଜ୍ ପାଇଁ ନୂଆ ଅଧିନାୟକ ଘୋଷଣା କରାଯାଇଛି, କ'ଣ ରହିଛି ଏହା ପଛର ସତ୍ୟତା, ଜାଣିବା ସାରା ଅପଡେଟ୍ ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ପାକିସ୍ତାନ କ୍ରିକେଟ ବୋର୍ଡ ଆଜି ଏକ ଘୋଷଣା କରିଛି। ପିସିବି ମହମ୍ମଦ ରିଜୱାନଙ୍କ ଦିନିକିଆ ଏବଂ ଟି-20ର ଅଧିନାୟକ ଭାବେ ଦାୟିତ୍ୱ ଦେଇଛି। ରବିବାର ସନ୍ଧ୍ୟାରେ ବୋର୍ଡ ଏହି ଘୋଷଣା କରିଛି। ରିଜୱାନ ଦଳରେ ବାବର ଆଜମଙ୍କ ସ୍ଥାନ ନେବେ। ନିକଟରେ ବାବର ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ଏକଦିବସୀୟ ବିଶ୍ୱକପ୍ରେ ପାକିସ୍ତାନକୁ ପରାଜୟ ସମ୍ମୁଖୀନ ଦେଖିବାକୁ ପଡ଼ିଥିଲା। ଏହାପରେ ଦଳ ଟି-20 ବିଶ୍ୱକପ୍ରେ ବିଶେଷ କିଛି କରିପାରିନଥିଲା। ଦଳର ଖରାପ ପ୍ରଦର୍ଶନ ପରେ ହିଁ ବାବର ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ପିସିବି ଅଧ୍ୟକ୍ଷ ମହସିନ ନାକଭି ଏକ ସାମ୍ବାଦିକ ସମ୍ମିଳନୀ କହିଛନ୍ତି ଯେ ଆମେ ମେଣ୍ଟରଙ୍କ ସହ କଥା ହୋଇଥିଲୁ ଏବଂ କୋଚିଂ କର୍ମଚାରୀ ଦଳ ସହ କଥା ହେବା ପରେ ମହମ୍ମଦ ରିଜୱାନଙ୍କ ନାମ ଆସିଲା। ସମସ୍ତେ ରିଜୱାନଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ସଲମାନ ଆଗା ଉପଅଧିନାୟକ ହେବେ। ଅଧିନାୟକ ଭାବରେ ରିଜୱାନ ପ୍ରଥମ କାର୍ଯ୍ୟ ଅଷ୍ଟ୍ରେଲିଆ ଗସ୍ତରେ ହେବ। ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଦିନିକିଆ ସିରିଜ୍ ପାଇଁ ନଭେମ୍ବର 4ରୁ ମେଲବର୍ଣ୍ଣରେ ଖେଳାଯିବ। ଏହାପରେ ଦ୍ୱିତୀୟ ମ୍ୟାଚ୍ ଆଡିଲେଡ୍ 8 ନଭେମ୍ବର ଏବଂ ତୃତୀୟ ମ୍ୟାଚ୍ 10 ନଭେମ୍ବର ପର୍ଥରେ ଖେଳାଯିବ। 14 ନଭେମ୍ବରରୁ ଟି-20 ସିରିଜ୍ ଆରମ୍ଭ ହେବ। ଏହା 18 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ରିଜୱାନଙ୍କ ଅଧିନାୟକତ୍ୱରେ ଅଧିକ ଅଭିଜ୍ଞ ନାହିଁ। ସେ ଏପର୍ଯ୍ୟନ୍ତ ଦିନିକିଆ କିମ୍ବା ଟି-20ରେ ପାକିସ୍ତାନ ଅଧିନାୟକତ୍ୱ କରିନାହାନ୍ତି। ଯଦି ସେ ଦୁଇଟି ଟେଷ୍ଟ ମ୍ୟାଚ୍ରେ ଅଧିନାୟକତ୍ୱ ଭୂମିକା ଗ୍ରହଣ କରିଛନ୍ତି। ଯଦି ଆମେ ଘରୋଇ ମ୍ୟାଚ୍ର ବିପକ୍ଷରେ କଥା ହେବା, ତେବେ ରିଜୱାନଙ୍କ ଅଧିନାୟକତ୍ୱ ଅଭିଜ୍ଞତା ଅଛି। ସେ ମୁଲତାନ ସୁଲତାନର ଅଧିନାୟକ ରହିଛନ୍ତି। ତାଙ୍କ ଅଧିନାୟକତ୍ୱରେ ଦଳ ପାକିସ୍ତାନ ସୁପର ଲିଗ୍ 2021ରେ ରନର୍ସ ଅପ୍ ହୋଇଥିଲା। ଯାହା ଦର୍ଶକ ବନ୍ଧୁ, ଏକ ବଡ଼ ଖବର ପାକିସ୍ତାନ କ୍ରିକେଟ ତରଫରୁ ଆସିଛି କି ବାବରକୁ ହଟାଇ ବର୍ତ୍ତମାନ ରିଜୱାନ ଟି-20 ଏବଂ ୱାନ୍ଡେରେ ଅଧିନାୟକ ହେଲେ। ଯାହା ଦର୍ଶକ ବନ୍ଧୁ, ବାବରଙ୍କୁ ତ ଅଧିନାୟକ ପଦରୁ ସେ ଇସ୍ତଫା ଦେଇଥିଲେ, କିନ୍ତୁ ନୂଆ ଅଧିନାୟକ କାହାକୁ କରାଯିବ, ବର୍ତ୍ତମାନ ସୋସିଆଲ ତାଙ୍କର ବୋର୍ଡ କର୍ମକର୍ତ୍ତା, କୋଚଙ୍କ ସହ ମାନେ କଥାବାର୍ତ୍ତା ହେବା ପରେ ରିଜୱାନଙ୍କ ନାଁ ସର୍ବତ ଉପରେ ଆସିଥିଲା ଆଉ ତାଙ୍କୁ ଅଧିନାୟକ ମଧ୍ୟ ଓଡିଆଇ ଏବଂ ଟି-20ରେ କରାଯାଇଛି ଏବଂ ସଲମାନ ଆଗାକୁ ଉପ ଅଧିନାୟକ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା, ଚାଞ୍ଚଲ୍ୟ କଥା ହେଉଛି କି ଏଇ ଯେଉଁ ଓଡିଆଇ ସିରିଜ୍ ଏବଂ ଟି-20 ସିରିଜ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ପାକିସ୍ତାନ ଦଳ, ଏହି ଟିମ୍ରେ ବାବର ଆଜମଙ୍କୁ ମଧ୍ୟ ସାମିଲ କରାଯାଏ। ତାଙ୍କର ଅଧିନାୟକତ୍ୱ ତ ଦିଆଯାଇ ନାହିଁ, କିନ୍ତୁ ତାଙ୍କୁ ଟିମ୍ରେ ମଧ୍ୟ ସାମିଲ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ବାବର ଆଜମ, ସହିନ ଆଫ୍ରିଦି ଆଉ ନସୀମ ଶାହ ଭଳି ଦମଦାର ଭାରତ ପାକିସ୍ତାନର ଦମଦାର ଖେଳାଳି, ତାଙ୍କୁ ସ୍କ୍ୱାଡରେ ସାମିଲ କରାଯାଇ ନାହିଁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ କି ପାକିସ୍ତାନର ନୂଆ ଅଧିନାୟକ ହେଲେ ମହମ୍ମଦ ରିଜୱାନ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।